ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀ କମିଶନର ଫାଇଲ ହଜିବାକୁ କ୍ରାଇମବ୍ରାଞ୍ଚକୁ ଦେବା, ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କ ନାଁରେ ମେଡିକାଲ କଲେଜ କରାଇବା ଫୁଲବାଣୀର ଏବଂ ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜଲେଶପଟାର କନ୍ୟାଶ୍ରମର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 13 କୋଟି ଟଙ୍କା ପ୍ରଦାନ କରିବା। ଏହି ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆମେ ସମସ୍ତେ ଜାଣିଛୁ, ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଜନଜାତି ଏବଂ ଉପାନ୍ତ ଜିଲ୍ଲା କନ୍ଧମାଳ ଜିଲ୍ଲାରେ ସେ ଅଞ୍ଚଳର ଜନଜାତି ଏବଂ ଦଳିତ ସମ୍ପ୍ରଦାୟର ବିକାଶ କରିବା ପାଇଁ, ସେମାନଙ୍କ ଭିତରେ ଶିକ୍ଷାର ପ୍ରଚାର କରାଇବା, ସେ ଅଞ୍ଚଳରେ ଯେଉଁ କୁସଂସ୍କାର ଥିଲା ଏବଂ ନିଶା ନିବାରଣ କରାଇବା, ପିଲାମାନଙ୍କୁ ଏବଂ ବିଶେଷ କରିକିରି ଜନଜାତି ବର୍ଗର ଝିଅମାନଙ୍କୁ ସଂସ୍କୃତ ପାଠ ପଢ଼େଇବା, ସତ୍ସଙ୍ଗ କରେଇବା, ସେମାନଙ୍କୁ ଭାରତୀୟ ସଂସ୍କୃତି ଆଧାରିତ କୀର୍ତ୍ତନ କରେଇବା, ସେମାନଙ୍କ ଭିତରେ ଯେଉଁ କୁସଂସ୍କାର ଥିଲା ତାକୁ ଦୂର କରିକିରି ସେମାନଙ୍କୁ ଚାଷ କାର୍ଯ୍ୟରେ ଯୋଡ଼େଇବା, ଅର୍ଥାତ୍ ସେମାନଙ୍କର ଆର୍ଥିକ ବିକାଶ କରିବା ପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ସେ ଅଞ୍ଚଳ ଗୋଟେ ପ୍ରକାର ତପସ୍ୟା କରୁଥିଲେ ଜନଜାତି ଏବଂ ଦଳିତ ବର୍ଗର ଉନ୍ନତି କରିବା ପାଇଁ। ଏବଂ ସେ ଅଞ୍ଚଳରେ ଯୋଉ କିଛି ବ୍ୟକ୍ତି ଧର୍ମାନ୍ତରିତ କାରଣ କରୁଥିଲେ ଅଶିକ୍ଷାର ସୁଯୋଗ ନେଇକିରି, ସେ ଧର୍ମାନ୍ତର କାରଣକୁ ମଧ୍ୟ ଘୋର ବିରୋଧ କରୁଥିଲେ। ସେ କାରଣରୁ ଧର୍ମାନ୍ତରୀକରଣ କରୁଥିବା ସଂସ୍ଥା ମାନଙ୍କର କ୍ରୋଧର ସିଏ ଶିକାର ହେଇଥିଲେ ଏବଂ ବାରମ୍ବାର ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା। ବାରମ୍ବାର ମରଣାନ୍ତକ ଆକ୍ରମଣ କରାଗଲା ପରେ ମଧ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରକାର ତାଙ୍କୁ ସୁରକ୍ଷା ଦିଆଯିବା କଥା, ସେ ପ୍ରକାର ସୁରକ୍ଷା ଦିଆଯାଇ ନଥିଲା। ଏବଂ ଶେଷରେ 2008 ମସିହା ଅଗଷ୍ଟ ମାସ 23 ତାରିଖ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ତାଙ୍କର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟା ଆଶ୍ରମରେ ପାଳନ କରାଯାଉଥିବା ସମୟରେ ଅଜ୍ଞାତ ବନ୍ଧୁକଧାରୀମାନେ ଆସିକିରି ଆଶ୍ରମ ଭିତରେ ପଶିକିରି ଅତ୍ୟନ୍ତ ବୀଭତ୍ସ ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ। ଏବଂ ସେଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ମାତା ଭକ୍ତିମୟୀ, ବାବା ଅମୃତାନନ୍ଦ, କିଶୋର ବାବା ଏବଂ ପୁରଞ୍ଜନ ନାୟକ, ଏ ପ୍ରକାର ସମୁଦାୟ 5 ଜଣଙ୍କୁ ସେ ଜାଗାରେ ହତ୍ୟା କରାଗଲା। ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ବ୍ୟାପକ ହିଂସା ଘଟିଲା। ତତ୍କାଳୀନ ସରକାର ଓଡ଼ିଶାବାସୀଙ୍କର ଚାପରେ ଆସିକିରି ପ୍ରଥମେ ଜଷ୍ଟିସ ଶରତ ମହାପାତ୍ରଙ୍କର ନେତୃତ୍ୱରେ କମିଶନ ବସେଇଥିଲେ ଏବଂ ତାର ଜଷ୍ଟିସ ଶରତ ମହାପାତ୍ରଙ୍କ ମୃତ୍ୟୁ ପରେ ସେ କମିଶନର କାର୍ଯ୍ୟକୁ ଜଷ୍ଟିସ ଏସ୍ ନାଇଡୁ ଆଗକୁ ବଢ଼େଇ ଚାଲିଥିଲେ ଏବଂ 2016 ମସିହା ସେପ୍ଟେମ୍ବର ମାସରେ କମିଶନ ଓଡ଼ିଶା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ଏବଂ ସେ ରିପୋର୍ଟକୁ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। 8 ବର୍ଷ ଧରିକିରି ତାଙ୍କର କାର୍ଯ୍ୟାଳୟ ରହିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେ ରିପୋର୍ଟ ଆଧାରରେ ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବା ଯେଉଁ କାରଣରୁ ହତ୍ୟାକାଣ୍ଡ ହେଲା, ଅନେକ କଥା ତା ଭିତରେ ଆସିଥିବ, ନା ସାର୍ବଜନୀନ କରାଗଲା ନା ଏ ସମସ୍ତ ବିଷୟକୁ ନେଇକରି କୌଣସି ପ୍ରକାର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଆମେ ବିଭିନ୍ନ ସମୟରେ ପ୍ରଶ୍ନ ଉଠେଇଛୁ ବିରୋଧୀ ଦଳରେ ଥିଲା ସମୟରେ ଯେ ୟାର ଏ ଯୋଉ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଉ, କିନ୍ତୁ ସରକାର କଲେ ନାହିଁ। ସରକାର ବଦଳିଲା, ଯେଉଁଦିନ ବଦଳିଲା ସବୁ ଫାଇଲ ଫେରିଲା, କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଫାଇଲ ଫେରିଲା ନାହିଁ ଗୃହ ମନ୍ତ୍ରାଳୟକୁ। ସରକାର ଖୋଜିଲେ, ମିଳିଲା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଉତ୍ତର ଆସିଲା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କ୍ୟାପିଟାଲ ଥାନାରେ ଏଫଆଇଆର ଦିଆଯାଇଥିଲା। ପୋଲିସ ମଧ୍ୟ ତଦନ୍ତ କାର୍ଯ୍ୟ ଆରମ୍ଭ କରିକିରି ଅନେକ ବ୍ୟକ୍ତିଙ୍କୁ ନୋଟିସ ଜାରି କରିଥିଲା, ଅନେକ ବ୍ୟକ୍ତିଙ୍କୁ ଜେରା ମଧ୍ୟ କରିସାରିଛି। କିନ୍ତୁ ଏ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇକରି ଏହାର ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ଏବଂ ଆମେ ଆଶା କରୁଛୁ କ୍ରାଇମ ବ୍ରାଞ୍ଚ ଏ ତଦନ୍ତ ଅତ୍ୟନ୍ତ ନିଷ୍ଠାର ସହିତ, ଦୃଢ଼ତାର ସହିତ କରିବ ଏବଂ ସତ୍ୟ ସାମ୍ନାକୁ ଆସିବ। ସେ ଦୃଷ୍ଟିରୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଏ କାରଣରୁ ଧନ୍ୟବାଦ ଦଉଛୁ।
ଏବଂ ଦ୍ୱିତୀୟ କଥା ହେଲା ଯେ ଲମ୍ବା ସମୟ ଧରିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଯେଉଁ ସେବା କାର୍ଯ୍ୟ କରୁଥିଲେ, ସେ ସେବା କାର୍ଯ୍ୟକୁ ଗୋଟେ ପ୍ରକାର ଓଡ଼ିଶା ସରକାର ଆଜି ସ୍ୱୀକୃତି ଦେଲେ। କନ୍ଧମାଳରେ ନୂତନ ଭାବରେ ହେଇଥିବା ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ଭାବରେ ତାର ନାମକରଣ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ତ ସେ ଦୃଷ୍ଟିରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ଫୁଲବାଣୀ ଥିବା ମେଡିକାଲ କଲେଜର ନାମକରଣ କରିଥିବା କାରଣରୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉ। ତା ସହିତ ଫୁଲବାଣୀ ଜିଲ୍ଲାର ଜଲେଶପଟା ଠାରେ ଯୋଉ ଜାଗାରେ ସ୍ୱାମୀଜୀଙ୍କର ଦେହାନ୍ତ ହେଇଥିଲା, ସେ ଜାଗାରେ ଗୋଟେ କନ୍ୟା ଆଶ୍ରମ ଚାଲିଛି, ଯେଉଁ କନ୍ୟା ଆଶ୍ରମରେ ପ୍ରାୟ ଅଧିକାଂଶ ଜନଜାତି ସମ୍ପ୍ରଦାୟର ଝିଅମାନେ ରହିକିରି ପାଠ ପଢ଼ିବା ସହିତ ସଂସ୍କୃତର ମଧ୍ୟ ଅଧ୍ୟୟନ କରୁଛନ୍ତି। ଏବଂ ସେଇ କନ୍ୟା ଆଶ୍ରମର ଉନ୍ନତିକରଣ କରିବା ପାଇଁ, ତାଙ୍କର ସ୍ମୃତିର କୁ ଆହୁରି ଜାଗରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ମଧ୍ୟ 13 କୋଟି ଟଙ୍କାର ରାଶି ଘୋଷଣା କରିଛନ୍ତି, ଯେଉଁଥିରେ ସେ ଅଞ୍ଚଳରେ 300 ଛାତ୍ରୀ ରହିବା ପାଇଁ ଗୋଟେ ଛାତ୍ରୀ ନିବାସ ଠାରୁ ଆରମ୍ଭ କରିକିରି, ସେ ଅଞ୍ଚଳରେ ବାଉଣ୍ଡ୍ରି ୱାଲ ନିର୍ମାଣ ଠାରୁ ଆରମ୍ଭ କରିକିରି, ସେ ପାଖରେ ଥିବା ନଦୀରୁ ଜଳ ଆଣିକିରି ସେ ଅଞ୍ଚଳର ବିକାଶ କରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସେ ଦୃଷ୍ଟିରୁ ବିଶେଷ କରିକିରି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ଜନଜାତି ଝିଅମାନଙ୍କର ଉନ୍ନତି କରିବା ପାଇଁ, ସେ ଉନ୍ନତିରେ ଓଡ଼ିଶା ସରକାର ମଧ୍ୟ ସହଯୋଗର ହାତ ବଢ଼େଇଥିବା କାରଣରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ଯେ କନ୍ଧମାଳ ଜିଲ୍ଲା ଏବଂ ସେ ଅଞ୍ଚଳର, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜନଜାତି ଝିଅମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଏ ପ୍ରକାର ସହାୟତା ରାଶି ଘୋଷଣା କରିଛନ୍ତି। ତ ସେ ଦୃଷ୍ଟିରୁ ଏ ଯେଉଁ ତିନୋଟି ଘଟଣା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କମିଶନର ଫାଇଲ ହଜିବାକୁ କ୍ରାଇମବ୍ରାଞ୍ଚକୁ ଦେବା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ମେଡିକାଲ କଲେଜ କରାଇବା ଫୁଲବାଣୀର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜଲେଶପଟାର କନ୍ୟା ଆଶ୍ରମର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 13 କୋଟି ଟଙ୍କା ପ୍ରଦାନ କରିବା ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କନ୍ଧମାଳବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଏବଂ ଆମ ପାର୍ଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।